ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଦଶ ଅବତାର ମାହାତ୍ମ୍ୟ, ମତ୍ସ୍ୟ ଅବତାର। ବନ୍ଦଇ ପ୍ରଭୁ ଜଗନ୍ନାଥ, ଅନାଥ ଜନଙ୍କର ନାଥ। ଭାଇ ଭଉଣୀ ସଙ୍ଗେ ଧରି ବଡ଼ ଦେଉଳେ ବିଜେ କରି, ଭକତ ଜନଙ୍କର ହିତେ ଚାରି ଆୟୁଧ ଚାରି ହସ୍ତେ। ସଂସାର ତୁମ୍ଭରି ଭିଆଣ, ଅନାଦି ପରମ କାରଣ। ଭକତ ଉଦ୍ଧାରିବା ପାଇଁ ସଂସାରେ ନାନା ଦେହ ବହି। ଦୁଷ୍ଟ ନାଶନେ ନର ହରି, ସାଗରେ ମୀନ ରୂପ ଧରି। କୂର୍ମ ରୂପରେ ଭଗବାନ, ପୃଷ୍ଠରେ ପୃଥିବୀ ବହିଣ। ବରାହ ରୂପେ ଚକ୍ରଧାରୀ, ଦନ୍ତାଗ୍ରେ ଧରଣୀକୁ ଧରି। ନର ଶରୀର ମୁଖ ସିଂହ, ନାମ ବହିଲ ନରସିଂହ। ବାମନ ଅବତାର ହେଲ, ବଳିକୁ ପାତାଳକୁ ନେଲ। ପରଶୁରାମ ଅବତାରେ କ୍ଷତ୍ରିୟ ନାଶିଲ ସଂସାରେ। ଶ୍ରୀରାମ ଅବତାରେ ହରି, ରାବଣ ବଂଶ ଧ୍ୱଂସ କରି। ଲଙ୍ଗଳ ମୁସଳ ଧାରଣ ବଳେ ହୋଇଲ ବଳରାମ। ବୌଦ୍ଧ ରୂପେ ଜଗନ୍ନାଥ, ନୀଳକନ୍ଦରେ ବିରାଜିତ। କଳକି ରୂପେ ଘୋଡ଼ା ଚଢ଼ି, ଖଳ ନାଶିବ ଖଡ଼ଗ ଧରି। କରିବି ତବ ଲୀଳା ଗାନ, ଦଶ ଅବତାର କଥନ। ପଦ ନ ଆସିଲେ ଗୋସାଇଁ, କଣ୍ଠେ ବସିବ ଭାବଗ୍ରାହୀ। ଶୁଣ ସୁଜନେ ଦେଇ ମନ, ମତ୍ସ୍ୟ ଅବତାର କଥନ। ସାଗର ସୁତ ଶଙ୍ଖାସୁର ବଳେ ହୋଇଲା ବଳିୟାର। ବେଦକୁ ଥୋଇ ବେଦବର ଧ୍ୟାନ କରିଲେ ଯୋଡ଼ି କର। ଏହି ସମୟେ ଶଙ୍ଖାସୁର ଦେବକୁ ନେଲା ବ୍ରହ୍ମାଙ୍କର। ପଶିଲା ସମୁଦ୍ର ଭିତର, ବେଦ ନ ପାଇ ବେଦବର। ସକଳ ଦେବଗଣ ଧରି ଗୁହାରି କଲେ ରଖ ହରି। ସଂସାର ତୁମ୍ଭର ଭିଆଣ, ଅସୁର ମାରି ବେଦ ଆଣ। ଶୂନ୍ୟେ ଭାସିଲେ ନାରାୟଣ, ଭୟ ନ କର ଦେବଗଣ। ଆସନ୍ତା କାଲି ଏକାଦଶୀ, ସକଳ ଦେବଗଣ ଆସି। ଜଳେ ରହିବ ମୀନ ରୂପେ, ମୁଁ ଯିବି ତୁମ୍ଭର ସମୀପେ। ଖୋଜି ମାରିବି ଶଙ୍ଖାସୁର, ବେଦକୁ କରିବି ଉଦ୍ଧାର। ଶୁଣି ସକଳ ଦେବଗଣ ଜଳେ ଜନ୍ମିଲେ ହୋଇ ମୀନ। ତାପର ଦିନ ଏକାଦଶୀ ପ୍ରଭାତୁ କଶ୍ୟପ ମହର୍ଷି। ନାଭି ପ୍ରମାଣ ଜଳେ ଥାଇ, ଜଳ ଅଞ୍ଜଳି କରେ ନେଇ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ବେଳେ ଦେଖିଲେ ଅଞ୍ଜଳି ମଧ୍ୟରେ କ୍ଷୁଦ୍ର ସଫରି ରୂପ ଧରି ଜଳ ଅଞ୍ଜଳିରେ ବିହରି। ଋଷି ଦେଖିଣ ଦୟା କଲେ, ମନ ମଧ୍ୟରେ ବିଚାରିଲେ। ଏ ମୀନ ପ୍ରାଣ ଭୟେ ଆସି ଜୀବନ ରଖିବ ଭାବୁଛି। ଏମନ୍ତ ଭାବି ତପି ବର ରଖିଲେ ନେଇ କମଣ୍ଡଳ। ଅର୍ଘ୍ୟ ଦେଇଣ ଲେଉଟିଲେ, ମୀନ ଡାକିଲା କମଣ୍ଡଳେ। ହେ ମହାତପି ରକ୍ଷା କର, ସଂକୀର୍ଣ୍ଣ ଏହି କମଣ୍ଡଳ। ଏଥିରେ ବୁଲି ନ ପାରଇ, ମରିବି ଏ ଭିତରେ ମୁହିଁ। ତେଣୁ ଚଞ୍ଚଳ ମୋତେ ନିଅ, ଗଭୀର ଜଳେ ଛାଡ଼ି ଦିଅ। ଶୁଣି କଶ୍ୟପ ଶୀଘ୍ର ନେଲେ, କୂପ ମଧ୍ୟରେ ଛାଡ଼ିଦେଲେ। ତାପର ଦିନ ଋଷି ଗଲେ, କୂପର ଭିତରେ ଦେଖିଲେ। ମୀନ ଡାକିଲା ଆହେ ଯତି, ଏ କୂପେ ନ ପାରିବି ବର୍ତ୍ତି। ସୁଦୟା କରି ମୋତେ ନିଅ, ପୋଖରୀ ମଧ୍ୟେ ଛାଡ଼ି ଦିଅ। ଦେଖ ମୋହର କଳେବର ଦିନକୁ ଦିନ ବଢ଼ିବାର। ଛାଡ଼ିଲେ ମୋତେ ପୋଖରୀରେ, ଆନନ୍ଦେ ଖେଳିବି ସେଠାରେ। ଋଷି ମନରେ ବିଚାରିଲେ, କିଅବା ପ୍ରଭୁ ମୀନ ହେଲେ।
10 ବରଷ ବାଳୁତର ପରାଏ ହେଲାଣି ଶରୀର। ଦିନକୁ ଦିନ ବଢ଼ି କାୟା, କିଅବା ଦେବତାଙ୍କ ମାୟା। ଏକାକୀ ନ ପାରିବି କାଢ଼ି, ସଙ୍ଗରେ କେତେ ଋଷି ଧରି। ଯତନେ କୁପୁ ଉଦ୍ଧାରିଲେ, ସରୋବରରେ ଛାଡ଼ିଦେଲେ। ବେନି ଦିବସ ପରେ ଗଲେ, ସରୋବରରେ ପ୍ରବେଶିଲେ। ମୀନ ଡାକିଲା ତପିବର, ଦେଖ ମୋ ବୃହତ ଶରୀର। ରହି ନ ପାରିବି ଏଠାର, ଏଣୁ ନଦୀରେ ମୋତେ ଛାଡ଼। ଖେଳିବି ନଦୀର ଜଳର, ସୁଖେ ବଢ଼ିବ ମୋ ଶରୀର। ଶୁଣି କଶ୍ୟପ ଋଷି ଚିତ୍ତେ ଭାବିଲେ ନେବି ମୁଁ କେମନ୍ତେ। ଏତ ନିଶ୍ଚୟ ଦେବ ମାୟା, ଅଦ୍ଭୁତେ ବଢ଼େ ମୀନ କାୟା। ଏମନ୍ତ ଭାଳି ମହାଋଷି ସକଳ ଋଷି ମେଳେ ବସି। ସର୍ବେ ଭାବିଲେ ଏକ ଚିତ୍ତେ, ନଦୀରେ ଛାଡ଼ିବା କେମନ୍ତେ। ବଜାଇ ତାଳ କର ତାଳି, କନ୍ୟାଏ ଦେଲେ ହୁଳହୁଳି। ହରି ବୋଲ ଯେ ଶଙ୍ଖନାଦ, ବଜାଇ ନାନାବିଧ ବାଦ୍ୟ। ରାମ ଗୋବିନ୍ଦ ନାମ ଗାଇ, ମୀନକୁ ଧଇଲେ କଜାଇ। ଲାଞ୍ଜକୁ କେତେକ ଧଇଲେ, କେତେକ ପେଟକୁ ଟେକିଲେ। 10 50 ମେଳି ହୋଇ ମୁଣ୍ଡକୁ ଧଇଲେ କଜାଇ। କେହୁ ପିଠିରେ ବୋହିଥାନ୍ତି, ମୁଣ୍ଡ ଲଗାଇ କେ ଟେକନ୍ତି। ଏ ରୂପେ ସର୍ବେ ବୋହି ନେଲେ, ନଦୀ ମଧ୍ୟରେ ଛାଡ଼ିଦେଲେ। ଗଭୀର ଜଳେ ମୀନ ପଶି, ମହାସ୍ରୋତରେ ଗଲା ଭାସି। ନଦୀ ସ୍ରୋତରେ ମୀନ ଯାଇ, ସମୁଦ୍ର ଗର୍ଭରେ ପଶଇ। ଅତି ଉଜ୍ଜ୍ୱଳ ଦେହେ କାତି, ଅରୁଣ ଜ୍ୟୋତି ବିରାଜନ୍ତି। ରଙ୍ଗିମା ଅଧର ବିରାଜେ, ଚାରି ଆୟୁଧ ଚାରି ଭୁଜେ। ମସ୍ତକେ ସୁବର୍ଣ୍ଣ ମୁକୁଟ, ଜଳେ ଦିଶଇ ଝଟ ଝଟ। ଲଲାଟେ ଚିତା ଶୋଭାବନ, କର୍ଣ୍ଣରେ କୁଣ୍ଡଳ ଭୂଷଣ। ଗଳାରେ ନାନା ରତ୍ନହାର, ଲମ୍ବି ପଡ଼ଇ ବକ୍ଷସ୍ଥଳ। କରରେ ବାହୁଟି କଙ୍କଣ, ଶବଦ କରେ ରଣଝଣ। ଅଙ୍ଗୁଷ୍ଠିମାନଙ୍କରେ ମୁଦି, ଅଣ୍ଟାରେ ଜରି ଶାଢ଼ୀ ବାନ୍ଧି। ଜାନୁରୁ ପାଦ ପରିଯନ୍ତେ ରହିଛି ମୀନ ଗର୍ଭଗତେ। ଜଳ ମଧ୍ୟରେ ଆଦି ମୂଳ ଖୋଜି ବୁଲନ୍ତି ବେଦ ଚୋର। ନିଶ୍ୱାସ ବହଇ ପ୍ରଖର ଉଛୁଳେ ସମୁଦ୍ରର ଜଳ। ସେ ମହାରୋହି ଲାଞ୍ଜ ବାଜି ଲହରୀ ଯାଏ କୂଳ ଲଙ୍ଘି। ସପତ ସମୁଦ୍ର ଖୋଜିଲେ ଶଙ୍ଖାସୁରକୁ ନ ପାଇଲେ। ଏହି ସମୟେ ଶଙ୍ଖାସୁର ଜଳରେ ଦେଖିଲେ ଶ୍ରୀଧର। ଗୋଡ଼ାଇ ତାହାକୁ ଧରିଲେ, ମନରେ ହରଷ ହୋଇଲେ। ସେ ଶଙ୍ଖାସୁର ମହାବଳୀ ପର୍ବତ ପାରଇ ସେ ଟାଳି। ବେନି ଭୁଜରେ ମାଡ଼ି ବସି ଅସୁର ଧରିଲା ଆକର୍ଷି। ଚାରି ଭୁଜରେ ବନମାଳୀ ଧରିଲେ ଅସୁରକୁ ଭିଡ଼ି। ମୁଣ୍ଡକୁ ମୁଣ୍ଡ ମରାମରି ସାଗର ମଧ୍ୟେ ଗଡ଼ାଗଡ଼ି। ମୁଷ୍ଟି ପ୍ରହର ମଲ୍ଲ ଯୁଦ୍ଧ ଜଳରେ ଦେଖନ୍ତି ବିବୁଧ। ସେ ମହାରୋହି ପୁଚ୍ଛ ଘାତେ ଅସୁର ନିସ୍ତେଜ ହୁଅନ୍ତେ। ଅସୁର ଦୁଇ ଭୁଜ ହରି ଧରିଲେ ଆଗ ଭିଡ଼ି କରି। ଅପର ବେନି ଭୁଜ ନେଇ ମୁଣ୍ଡକୁ ଧରିଲେ ମୁଠାଇ। ପାଟିକୁ ପାଟି ଲଗାଇଲେ ଆଣ୍ଟେ ତା ଗର୍ଭକୁ ଫୁଙ୍କିଲେ। ଅଣଚାଶି ପବନ ଗଲା ତା ଗର୍ଭେ ରହି ନ ପାରିଲା। ଶବଦ ହେଲା ପରଚଣ୍ଡ ଫାଟିଲା ଶଙ୍ଖାସୁର ପିଣ୍ଡ। ହାଡ଼ ମାଉଁସ ଯେତେ ଥିଲା ସମୁଦ୍ର ଭିତରେ ପଡ଼ିଲା। ଶଙ୍ଖ ରୂପରେ ହେଲା ଜାତ ବେଦକୁ ଆଣି ଜଗନ୍ନାଥ।
ଅର୍ପିଲେ ବ୍ରହ୍ମାଙ୍କ ହସ୍ତର କର ଯୋଡ଼ିଣ ବେଦବର। ସକଳ ଦେବଗଣ ତୁଲେ ଶ୍ରୀହରି ଚରଣେ ନମିଲେ। ବୋଇଲେ ଧନ୍ୟ ନାରାୟଣ ଗଲୁ ତୋ ଚରଣେ ଶରଣ। ସେ ନାରାୟଣ ପାଦେ ମନ କାଳିର ଥାଉ ଅନୁକ୍ଷଣ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।